ସକାଳୁ ସକାଳୁ କାଉ ଭାଇ ଆସି ପହଞ୍ଚିଗଲା ପୁଷି ବିଲେଇର ଘରେ। କହିଲା, ମାଛ ଖାଇବି। ତ ପୁଷି ବିଲେଇ ତାର ମାଛ ଖାଇବା ପାଇଁ 15 ବର୍ଷର କଢ଼େଇକୁ କାଢ଼ି କହିଲା, ମାଛ ରୋଷେଇ କର। ତ ସେଥିରେ ଚୁଲିରେ ରୋଷେଇ କରୁ କରୁ ସୋରିଷ ତେଲ ପକାଇ ମାଛ ଗୁଡ଼ିକୁ କଡ଼କ କଡ଼କ କରି ଭାଜିଲା। ଏପଟେ ନେଇ ଆସିଲା ଗଛରୁ ତେନ୍ତୁଳି। ତେନ୍ତୁଳିକୁ ଟିକେ ମସଲା ଧୁଆ ପାଣିରେ ତାକୁ ଚକଟି ଦେଲା। ଚକଟିବା ଭିତରେ ମସଲା ଗୁଣ୍ଡ, ଚିନି ସବୁ ନେଇ ଆସିକି ଗୋଳେଇ ଦେଇଛି। ତା ଭିତରେ ବିଲେଇ ନାନୀ ମଝିରେ ଆସି ଦେଖିଦେଲା, ଆରେ ମାଛ ରୋଷେଇ ଚାଲିଛି। ତାପରେ ଏପଟରେ ଆମର ମାଛ ପିସ୍ ଗୁଡ଼ା କଡ଼କଡ଼ ହେଇ ଭଜା ହେଇସାରିଲା ପରେ ସେଥିରେ ତେଜପତ୍ର, ପିଆଜ ଦେଇକି ଭଜା ହେଇଗଲା। ଭଜା ହେଇସାରିଲା ପରେ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ପେଷ୍ଟ ପଡ଼ିଗଲା ପରେ ସେପଟେ ଗପସପ ଚାଲିଥାନ୍ତି ପୁଷି ବିଲେଇ ଆଉ କାଉ ମଉସା ଭିତରେ। ଏପଟେ ଆମର ଟମାଟୋ ପକାଇ ସାରିଲେଣି। ପକାଇ ସାରିଲା ପରେ ସେପଟରେ କଷି କାଷି ଦେଇ ସାରିଲେଣି। ସେପଟେ ଗପ ଭିତରେ କହିଲେ, ଆରେ ମାଛ କେତେ ଦିନ ବାଟ ଗଲା। ତାପରେ ଏପଟରେ ମୋର କଡ଼କ କଡ଼କ ମାଛ ଭଜାକୁ ପକାଇଦେଲି। ତାପରେ ଟକ୍ ଟକ୍ କରି ଫୁଟେଇଦେଲି। ଆମର କାଉ ମଉସା ତାଙ୍କର ଖାଇକି କହିଲେ, ୱା, ବଢ଼ିଆ ହେଇଛି ପୁଷି ନାନୀ।